ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛୁଇଁ ଆଳୁ ତରକାରୀ କାହାର ବା ପସନ୍ଦ ନଥାଏ? ନୂଆ ପ୍ରକାରର ମସଲା, ନୂଆ ପ୍ରକାରର ଟେଷ୍ଟ, ଥରେ ବନେଇ ଖାଇଲେ ବାର ବାର ବନାଇବା ପାଇଁ ଇଚ୍ଛା କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଛୁଇଁ ଆଳୁ ତରକାରୀ ପାଇଁ ଏଇଠି ମୁଁ 4ଟି ଛୁଇଁର ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି। ଛୁଇଁର ଚୋପାକୁ ଏମିତି ଭଲ ଭାବରେ ଛଡ଼େଇ ନେବେ। 4ଟି ଛୁଇଁ ସହିତ 2ଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଳୁର ଚୋପା ଛଡ଼େଇ ଏମିତି ଲମ୍ବା ଆକାରରେ କାଟି ନେଇଛି। ଲମ୍ବା ଆକାରରେ କାଟିଲେ ଛୁଇଁ ସହିତ ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଗୋଟେ ଛୁଇଁର ଚୋପା ଛଡ଼େଇ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମେ ଏମିତି ମଝିରୁ ହାଲକା ଭାବରେ କାଟିବେ, ଦୁଇ ସାଇଡ଼ରୁ ଏମିତି ଆପଣମାନେ ଚୋପା ବାହାର କରିନେବେ। ବହୁତ ଇଜିଲି ଚୋପା ବାହାରିଯିବ। ଛୁଇଁ କାଟି ସାରିବା ପରେ ଯଦି ଅଳ୍ପ ଅଳ୍ପ ଚୋପା ରହିଯିବ, ତାହେଲେ ସେଇ ଚୋପାକୁ ବି ଆପଣମାନେ ବାହାର କରିନେବେ। ପନିକି ସାହାଯ୍ୟରେ ବି ବାହାର କରିନେବେ, ବହୁତ ଇଜିଲି ବାହାରିଯିବ। ଛୁଇଁର ଚୋପା ରହିଲେ ତରକାରୀ ଖାଇବା ପାଇଁ ଭଲ ଲାଗିନଥାଏ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଛୁଇଁ ଆଳୁ ବାଇଗଣ ବଡ଼ି ବେସରର ରେସିପି ଅପଲୋଡ଼ କରିଥିଲି। ରେସିପି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେଇ ରେସିପିକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରୁ ଯାଇ ଦେଖିପାରିବେ। ଛୁଇଁକୁ ଏମିତି କାଟି ନେବେ। ଛୁଇଁ କାଟି ସାରିବା ପରେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଉପରେ କଢ଼ାଇ ବସାଇ କଢ଼ାଇକୁ ଭଲ ଭାବରେ ଗରମ କରିବେ। କଢ଼ାଇ ଗରମ ହୋଇଯିବା ପରେ ସେଥିରେ ଆମେ ଗୋଟେ ଚାମଚ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ। ତେଲ ଗରମ ହୋଇଯିବା ପରେ ପ୍ରଥମେ ଆଳୁ ଦେଇଦେବା। ଆଳୁକୁ ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ପରେ ତରକାରୀରେ ଆମେ ଲୁଣ ଦେବା। ଏବେ କେବଳ ଆଳୁ ପାଇଁ ଲୁଣ ଦେବା। ଲୁଣ ଦେଇସାରିବା ପରେ ଆଳୁକୁ ଭଲ ଭାବରେ ମିଶାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିଦେବା। 2 ମିନିଟ୍ ପରେ କଭର କାଢ଼ି ଆଳୁକୁ ଟିକେ ଆମେ ଏପଟ ସେପଟ କରିନେବା, ତଳ ଉପରେ କରିନେବା, ଯାହାଦ୍ୱାରା ଆଳୁ ଚାରିପଟରୁ ସିଝିଯିବ। ଆଳୁ ଏବେ ସିଝି ନାହିଁ, ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର କରିଦେବା। ଟୋଟାଲ 4 ମିନିଟ୍ ଭିତରେ ଏଇଠି ଦେଖିବେ ଆପଣଙ୍କର ଆଳୁ ଏମିତି ଲାଲ କଲର୍ ହେଇଯିବ ଏବଂ ଆଳୁ ଅଳ୍ପ ସିଝିଯିବ। ଆଳୁ ଏତିକି ଭାଜିବା ପରେ ରଖିଥିବା ଛୁଇଁକୁ ଦେଇଦେବା। ଛୁଇଁକୁ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଛୁଇଁକୁ ବେଶୀ ସମୟ ଭାଜିବେ ନାହିଁ। ଛୁଇଁକୁ ତେଲରେ ବେଶୀ ସମୟ ଭାଜିଲେ ଛୁଇଁ ରାୟା ହୋଇଯାଇଥାଏ ଏବଂ ଛୁଇଁ ତରକାରୀର ବାସ୍ନା ଚାଲିଯାଇଥାଏ। ଛୁଇଁକୁ ହାଲକା ଭାଜି ସାରିବା ପରେ ସେଥିରେ ଆମେ ପାଣି ଦେବା। ଏଇଠି ପାଖାପାଖି ମୁଁ 4 ଗ୍ଲାସ୍ ପାଣି ଦେଇଛି। ଆପଣ ଆଳୁ ଛୁଇଁକୁ ଦେଖିକି ପାଣି ଦେବେ, କାରଣ ଛୁଇଁ ଆଳୁ ପାଣିରେ ହିଁ ସିଝିବ। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା, ଯାହାଦ୍ୱାରା ପାଣି ଆମର ବହୁତ ଜଲ୍ଦି ଫୁଟିଯିବ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଳୁରେ ଲୁଣ ଦେଇଥିଲେ, ଏବେ କେବଳ ଛୁଇଁ ଏବଂ ତରକାରୀର ଝୋଳ ପାଇଁ ଲୁଣ ଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଭଲ ଭାବରେ ମିଶାଇ ନେବା। ଏବେ ହାଇ ଫ୍ଲେମ୍ରେ କଭର କରିଦେବା, ଯାହାଦ୍ୱାରା ପାଣି ବହୁତ ଜଲ୍ଦି ଫୁଟିଯିବ। ପାଣି ଏମିତି ଫୁଟିବା ଷ୍ଟାର୍ଟ ହେଲେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ଛୁଇଁ ଆଳୁକୁ ସିଝିବା ପର୍ଯ୍ୟନ୍ତ କଭର କରିନେବେ। ଏପଟେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ଛୋଟ ପାନ୍ ବସାଇବା। ସେଥିରେ 2 ବଡ଼ ଚାମଚ ବାଦାମ ଦେଇଦେବା। ବାଦାମ ଦେଇସାରିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ବାଦାମକୁ ଭାଜି ନେବେ। ବାଦାମକୁ ଭଲ ଭାବରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ, ବାଦାମ ଯେମିତି କଞ୍ଚା ନ ରହିବ। ବାଦାମ ଭାଜିଯିବା ପରେ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ ଆମେ ଛୁଇଁ ଆଳୁକୁ ଚେକ୍ କରିବା। ଛୁଇଁ ଆଳୁ ସିଝିଛି କି ନାହିଁ ଚେକ୍ କରିବା। ଏଇଠି ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝି ଯାଇଛି, ଛୁଇଁ ବି ଭଲ ଭାବରେ ସିଝି ଯାଇଛି। ଛୁଇଁ ଆଳୁ ଘାଣ୍ଟି ନଥିବ, ଏମିତି ଗୋଟା ଗୋଟା ଥିବ, ଏତିକି ପର୍ଯ୍ୟନ୍ତ ଆପଣମାନେ ସିଝେଇବେ। ଏବେ ଏଇ ଛୁଇଁ ଆଳୁକୁ ଆମେ ଗୋଟେ ବାଉଲକୁ କାଢ଼ି ଆଣିବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ କଢ଼ାଇକୁ ଭଲ ଭାବରେ ଧୋଇ ନେବା। ଏବେ ଚାଲନ୍ତୁ ତରକାରୀ ପାଇଁ ଆମେ ମସଲା ବନେଇବା। ବାଦାମ ଥଣ୍ଡା ହେଇଯିବା ପରେ ବାଦାମକୁ ହାତରେ ଘଷି ନେବେ, ଦେଖିବେ ଚୋପା ବାହାରିଯିବ। ଗ୍ରାଇଣ୍ଡର ଜାର୍ରେ, ଏଇ ଛୋଟ ଜାର୍ରେ ଦେଇଦେବେ। ସେଥିରେ ମୁଁ 2 ଚାମଚ ଧଳା ରାଶି ଦେଇଦେଉଛି। ବାଦାମ ସହିତ ଧଳା ରାଶି ଦେଇ ମସଲା ବନେଇଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଯଦି ଧଳା ରାଶି ଦେବା ପାଇଁ ଚାହିଁବେ ନାହିଁ, 2 ଚାମଚ ନଡ଼ିଆ କୋରା ଦେଇପାରିବେ, ନହେଲେ 1 ଚାମଚ ପୋସ୍ତ ବି ଦେଇପାରିବେ। ଯଦି କିଛି ବି ଦେବେ ନାହିଁ, କେବଳ ବାଦାମରେ ବନେଇବେ, ତାହେଲେ 4 ଚାମଚ ବାଦାମକୁ ଆପଣମାନେ ଭାଜି ନେବେ। ଏଇଠି ମୁଁ 4ଟି ରସୁଣ ଦେଇଛି, ବଡ଼ ସାଇଜ୍ର ରସୁଣ। ଆପଣ ଯଦି ଛୋଟ ସାଇଜ୍ର ରସୁଣ ଦେବେ, 6-7ଟି ରସୁଣ ଦେଇଦେବେ। ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଅଧା ଚାମଚ ଜିରା ଦେଇଦେବା। ଜିରା ବେଶୀ ଦେବେ ନାହିଁ, ଅଧା ଚାମଚ ଜିରା। 3-4 ଚାମଚ ପାଣି ଦେଇ ମସଲାକୁ ଫାଇନ୍ ଭାବରେ ବାଟି ଆଣିବା। ଏବେ ଆମର ଏଇ ସ୍ପେଶିଆଲ ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିନେବା। ସେଥିରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିକି ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର ଦେଇଦେବା। ଜିରାକୁ ଫୁଟିବା ପାଇଁ ଛାଡ଼ିବା। ଜିରା ଫୁଟିଯିବା ପରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ପିଆଜ ଟିକେ ଅଧିକ ଦେବେ, ତରକାରୀର ଗ୍ରେଭି ବହଳିଆ ହେଇଯିବ।
ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ପିଆଜକୁ ଆମେ ହାଲକା ଭାବରେ ଭାଜି ନେବା। ପିଆଜ ହାଲକା ଭାଜିଗଲାଣି। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେବା। 4-5ଟି ରସୁଣ, ଅଧା ଇଞ୍ଚ ଅଦାକୁ ଆପଣମାନେ ଛେଚିକି ଦେଇଦେବେ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଅଦା ରସୁଣକୁ ଭାଜି ନେବା। ଏବେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେବା। ଟମାଟୋ କେତେ ଖଟା ଅଛି ଦେଖିକି ଆପଣ ସେଇ ହିସାବରେ ଦେବେ। ଟମାଟୋ ଦେବା ପରେ ମସଲା ସହିତ ପ୍ରଥମେ ଭଲ ଭାବରେ ମିଶାଇ ନେବେ, କାରଣ ମସଲାରେ ଜମା ବି ପାଣି ନାହିଁ, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେବା। ମସଲାରେ ଆମେ ଗୋଟେ ଶୁଖିଲା ଲଙ୍କା ବାଟିଥିଲେ, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଧନିଆ ଗୁଣ୍ଡ ଟିକେ ଅଧିକ ଦେବେ, ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଗରମ ମସଲା ବହୁତ କମ୍ ଦେବେ, ଗରମ ମସଲା ଅଧିକ ଦେଲେ ଛୁଇଁ ତରକାରୀର ଅରିଜିନାଲ ବାସ୍ନା ଆସିବ ନାହିଁ। ମସଲାକୁ ଏବେ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 1ରୁ 2 ମିନିଟ୍ ଭିତରେ ଏଇଠି ଦେଖନ୍ତୁ, ଟମାଟୋ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଟମାଟୋ ବି ଆମର ପୁରା ସଫ୍ଟ ହେଇଯାଇଛି। ଟମାଟୋ ମସଲା ଭଲ ଭାବରେ କଷିଯିବା ପରେ ଆମେ ବନେଇ ରଖିଥିବା ଆଜିର ତରକାରୀ ପାଇଁ ସ୍ପେଶାଲ ମସଲା ଦେଇଦେବା। ମସଲା ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା ଏବଂ ଗ୍ରାଇଣ୍ଡର ଜାର୍ ଧୋଇ 2-3 ଚାମଚ ପାଣି ଦେଇଦେବା। ମସଲା ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ, ମସଲାକୁ କଷି ନେବେ। ଆପଣ ଚାହିଁଲେ କଭର କରି ମସଲାକୁ କଷି ନେବେ, ମସଲା ବହୁତ ଜଲ୍ଦି କଷିଯିବ। କିନ୍ତୁ ମଝିରେ ଥରେ ଦୁଇଥର କଭର କାଢ଼ି ମସଲାକୁ ଗୋଳେଇବେ, ନହେଲେ ମସଲା କଢ଼ାଇ ତଳେ ଲାଗିଯାଇପାରେ। 3-4 ମିନିଟ୍ ଭିତରେ ଦେଖିବେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ମସଲା ଭଲ ଭାବରେ କଷିଯିବ। ମସଲା କଷିବା ସମୟରେ ଧ୍ୟାନ ରଖିବେ, ଧଳା ରାଶି ବାଦାମ ଦିଆଯାଇଛି, ମସଲା ତଳେ ଲାଗିଯାଇପାରେ। ମସଲା ଭଲ ଭାବରେ କଷିଯିବା ପରେ ଆମେ ସିଝେଇ ରଖିଥିବା ଛୁଇଁ ଆଳୁକୁ ଦେଇଦେବା। ମସଲା ଯଦି ଟିକେ ବି କଞ୍ଚା ରହିଯିବ, ତାହେଲେ ଛୁଇଁ ଆଳୁ ତରକାରୀ ଭଲ ଲାଗିବ ନାହିଁ। ମସଲାକୁ ଭଲ ଭାବରେ କଷିବେ। ଛୁଇଁ ଆଳୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ପାଣି ଭଲ ଭାବରେ ଫୁଟିଯିବା ପରେ ସେଥିରେ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। ଛୁଇଁ ଆଳୁ ସିଝି ଯାଇଛି, ବେଶୀ ସମୟ କଭର୍ କରିବା ଦରକାର ନାହିଁ। 2 ମିନିଟ୍ ପରେ ଏଇଠି ତରକାରୀର ଲୁକ୍ ଦେଖନ୍ତୁ, ତେଲ ଉପରକୁ ଉଠି ଆସିଛି। ଛୁଇଁ ଆଳୁ ତରକାରୀ ପୁରା ରେଡ଼ି ହୋଇଯାଇଛି। ଛୁଇଁ ଆଳୁ ତରକାରୀର ଗ୍ରେଭି ଆପଣମାନେ ଏତିକି ବହଳିଆ ରଖିଥିବେ। ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଆମର ବହଳିଆ ହୋଇଯିବ। ଛୁଇଁ ଆଳୁ ତରକାରୀ ଭଲ ଭାବରେ ସିଝି ଯାଇଥିବ, କିନ୍ତୁ ଏମିତି ଗୋଟା ଗୋଟା ଥିବ, ତାହେଲେ ଖାଇବା ପାଇଁ ମଜା ଲାଗେ। ଏଇ ତରକାରୀକୁ ଆପଣ ଭାତ, ରୁଟି ଯାହା ସହିତ ଖାଇଲେ ବି ବହୁତ ଟେଷ୍ଟି। ଏଇ ପ୍ରୋସେସରେ ଏଇ ତରକାରୀକୁ ଆପଣ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।